ଆଉ ସୁଦର୍ଶନ ପଟ୍ଟନାୟକ ଭଳି ବାଲୁକା କଳାକୁ ବାଲୁକା କଳା ଭିତରେ ସୀମିତ ରଖନ୍ତୁ, ତାକୁ ଲଳିତ କଳା ଏକାଡେମୀ ଭଳିଆ ଗୋଟେ ସମ୍ମାନଜନକ ଏକାଡେମୀରେ ତାକୁ ସେଠୁ ବିଦାୟ କରନ୍ତୁ। କାରଣ ୟା ଦ୍ୱାରା ଚିତ୍ରକଳାର ମହତ୍ତ୍ୱ କମିଯାଉଛି। ଯେତେବେଳେ ପୁଣି ନୂଆ ସରକାର ଆସିଲେ, ନୂଆ ସରକାରକୁ ହାତେଇବା ପାଇଁ ରତ୍ନ ଭଣ୍ଡାରର ଚାବି ଖୋଲିବା ପାଇଁ କୁଆଡ଼େ ସିଏ ବାରମ୍ବାର କହୁଥିଲେ, ଯେତେବେଳେ ମେମ୍ବର ଥିଲେ ଜଗନ୍ନାଥ ପୁରୀ ମନ୍ଦିର ପ୍ରଶାସନର।
ଏସବୁ ଭିତରେ ଗୋଟେ କେଳେଙ୍କାରୀର
ନିଶ୍ଚିତ କଳଙ୍କାରୀ ଅଛି। ଗୋଟେ ଲୋକ ସେପଟେ ରହି ସେପଟେ ସବୁ ପ୍ରକାର ସୁବିଧା ନେଇଗଲା ପରେ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଇ ପୁଣି ଏପଟେ ଆସିକି ମୋହନ ମାଝୀ ସହିତ ହାତ ମିଳେଇଲେଣି। ମାନେ ଏଥିରୁ ବୁଝା ପଡ଼ୁଛି ଏ ଲୋକର ଷ୍ଟାଣ୍ଡିଂଟା କ'ଣ। ମୁଁ ଲଳିତ କଳା ଏକାଡେମୀରେ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ଥିଲି। ମୁଁ ଦେଖୁଛି 2007 ମସିହାରୁ 2024 ପର୍ଯ୍ୟନ୍ତ ଏକମାତ୍ର ଲୋକ ଯିଏକି ସେ ବିଭିନ୍ନ ପଦବୀରେ ରହୁଛି, ଏକ୍ଜିକ୍ୟୁଟିଭ୍ ବଡ଼ିରେ କେତେବେଳେ ତ କେତେବେଳେ ସଭାପତି, ବର୍ତ୍ତମାନ ବି ସଭାପତି ଅଛନ୍ତି। 6-7 ବର୍ଷ ଧରି ସଭାପତି ପଦରେ ରହିଲାଣି। ଆକ୍ଚୁଆଲି ଚାରୁକଳା ଭିତରେ ବାଲୁକା କଳାକୁ କେବେ ବି ସ୍ଥାନିତ କରାଯାଇନାହିଁ ପାଠ୍ୟକ୍ରମ ଭିତରେ। ଆମର ତ ସେଇ ବିଭୂତି କାନୁନଗୋ ମହାବିଦ୍ୟାଳୟ ଅଛି, ସେଠି ଆମର କୋରାପୁଟରେ ଅଛି। ଓଡ଼ିଶାରେ ଯେଉଁମାନେ କଳାକାରମାନେ ଅଛନ୍ତି, ଯେଉଁମାନେ ଚାରୁକଳା ଚିତ୍ରକଳା ଭିତରେ ଅଛନ୍ତି, ସେମାନେ ସଭାପତି ରହିବା ଦରକାର। ଆଉ ସେଇ ସମ୍ପର୍କିତ ଯେଉଁମାନେ ପାଠ ପଢ଼ିଥିବେ ସେଇମାନଙ୍କୁ ରଖାଯିବା ଦରକାର। ୟାଙ୍କୁ କେଉଁ ପରିବେଶ କେଉଁ ପରିସ୍ଥିତିରେ ରଖାହେଲା ତାହା ମଧ୍ୟ ସନ୍ଦେହଜନକ। ମୁଁ ପଦ୍ମଶ୍ରୀ ପାଇଲି, କେଉଁ ହିସାବରେ ପାଇଲି? ଯଦି ପାଠ୍ୟକ୍ରମରେ ନଥିଲା ତାକୁ ବି ସେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଦିଆଗଲା, ଆମେ କହୁନୁ ପଦ୍ମଶ୍ରୀ ପାଇବାଟା କିଛି ବଡ଼ କଥା ନୁହେଁ କି ମାନେ ଚା ବିକାଳି ମଧ୍ୟ ପଦ୍ମଶ୍ରୀ ପାଉଛି, ତାର ଦକ୍ଷତା କାର୍ଯ୍ୟଦକ୍ଷତା। ଯେ ସିଏ ବାଲୁକା କଳାରେ ରୁହନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଲଳିତ କଳା ଏକାଡେମୀ ଭଳି ଗୋଟେ ପ୍ରେଷ୍ଟିଜିୟସ୍ ସଂସ୍ଥାରେ ତାଙ୍କ ପରି ବ୍ୟକ୍ତିତ୍ୱକୁ ରଖିବା ଅନୁଚିତ। ଦୀର୍ଘ 2007ରୁ 24 ହେଲାଣି, ଗୋଟେ ଲୋକ ମାଡ଼ି ବସିଛି, ବିଭିନ୍ନ ପଦବୀରେ ରହିଛି, ମାନେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ରହିଛି, ଭାଇସ୍ ପ୍ରେସିଡେଣ୍ଟ ହିସାବରେ ରହିଛି, ଏଇ ଏବେ ବି ରହିଛି ପ୍ରେସିଡେଣ୍ଟ ହିସାବରେ। ଆଉ ଆମର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟର ଯେଉଁ ଅଛି ବାଲୁକା କଳା, ଇଣ୍ଟରନ୍ୟାସନାଲ୍ ବାଲୁକା କଳା ହେଉଛି, ସେଥିରେ ମଧ୍ୟ ସେ ବ୍ରାଣ୍ଡ ଆମ୍ବାସଡ଼ର। ଓଡ଼ିଶାରେ କ'ଣ ଆଉ ବାଲୁକା କଳା କେହି ନାହାନ୍ତି? ଓଡ଼ିଶାରେ କ'ଣ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ସିଏ ସବୁଠି ରହିପାରିବେ, ସବୁଠି ଇଏ ପାରିବେ? ବାଲି ତ ସେଇଠି ଉଚ୍ଚା ହେଇକି ପ୍ରୋକୋଲିନ୍ ମେସିନରେ ହେଉଛି, ସେଇଠି ସଭାପତି। ଆଉ ଇଏ ଯେତେବେଳେ ବାଲୁକା କଳା କରୁଛନ୍ତି, ଚାରିପଟ କଭର କାହିଁ ରଖୁଛନ୍ତି? ଯିଏ ଚିତ୍ରଶିଳ୍ପୀ, ଯିଏ ଚିତ୍ରକଳାକୁ ଭଲ ପାଉଛି, ଯିଏ ବାଲୁକା କଳାରେ ବାଲୁକା ବାଲିରେ ଚିତ୍ର କରିପାରୁଛି, ସେ ସିଧାସଳଖ ତ ସାଧାରଣ ଲୋକଙ୍କ ସମ୍ମୁଖରେ କରିବ। ଘୋଡ଼ିଆ ଘୋଡ଼ିର ପ୍ରଶ୍ନ ଉଠୁଛି କ'ଣ? ଘୋଡ଼ିଆ ଘୋଡ଼ିର ଅର୍ଥ ହେଉଛି ତୁମେ କିଛି ଗଫଲତି କରୁଛ, ତୁମେ କରୁନ, ତୁମ ପିଲା କିଏ କରୁଛନ୍ତି, ତୁମେ ଖାଲି ଫଟୋ ଉଠେଇଲା ବେଳେ ତୁମ ମୁହଁଟାକୁ ଦେଖାଉଛ। ଟୁରିଜିମ୍ ଡିପାର୍ଟମେଣ୍ଟର ବର୍ତ୍ତମାନ ତ ଯିଏ ଆମର ଡେପୁଟି CM Prabhati Parida ଅଛନ୍ତି, ଦୀର୍ଘ ବର୍ଷ ଧରି ସେ ସେଠି ରହିଲେଣି ବ୍ରାଣ୍ଡ ଆମ୍ବାସଡ଼ର। ନୂଆ ଲୋକଙ୍କୁ ସୁଯୋଗ ଦିଆଯାଉ। ଯଦି ଅସ୍ମିତାର କଥା ହେଉଛି, ଗୋଟେ ଲୋକ 2007ରୁ 2024 ପର୍ଯ୍ୟନ୍ତ କିପରି ରହିଲା, ଆଉ ସେଇ ପିରିୟଡ଼ ଭିତରେ ତାଙ୍କୁ ଯିଏ ମାନେ ତତ୍କାଳୀନ ଆର୍ ବାଲକୃଷ୍ଣନ ଯିଏ ଥିଲେ ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା, ସଂସ୍କୃତି ପରାମର୍ଶଦାତା, ତାଙ୍କୁ କେତେ ସହାୟତା ଦେଇଛନ୍ତି, କେଉଁ କେଉଁମାନେ ତାଙ୍କୁ ବିଶେଷ ସହାୟତା ଦେଇଛନ୍ତି, କୋଭିଡ଼ ସମୟରେ ସେ କେତେ ପଇସା ଡିପାର୍ଟମେଣ୍ଟରୁ ଖର୍ଚ୍ଚ କରିଛନ୍ତି, କୋଭିଡ଼ ସମୟରେ ସବୁଆଡ଼େ ମନା ଥିବାବେଳେ ସେ କାହିଁ ଆସୁଥିଲେ। ଦ୍ୱିତୀୟରେ ତାଙ୍କର ତ କାମ ହେଲା ପ୍ରିଜାଇଡ଼ ଓଭର ଦି ମିଟିଂ। ଯେଉଁମାନେ ବର୍ତ୍ତମାନ ବି ଏଥିରେ ଯେଉଁମାନେ ବି ଅଛନ୍ତି ଏକ୍ଜିକ୍ୟୁଟିଭ୍ ବଡ଼ି ବୋର୍ଡ଼ରେ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଠିକାଦାରୀ କରୁଛନ୍ତି। ଠିକାଦାରୀ କରି ଭ୍ରାମ୍ୟମାଣ ଚିତ୍ରକଳା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ପୁରୀରେ ଚିତା କାଟିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଏଇ ପ୍ରକାର ଲକ୍ଷ ଲକ୍ଷ ଟଙ୍କା ଯେଉଁ ଆତ୍ମସାତ ହେଇଛି ସରକାର ରାଜକୋଷରୁ, ଏଇଟାକୁ ପୁନଃ ମାନେ ସରକାର ତୁରନ୍ତ ୟା ଉପରେ ଅନୁଧ୍ୟାନ କରିବା ଦରକାର। ଆଉ ସୁଦର୍ଶନ ପଟ୍ଟନାୟକ ଭଳି ବାଲୁକା କଳାକୁ ବାଲୁକା କଳା ଭିତରେ ସୀମିତ ରଖନ୍ତୁ, ତାକୁ ଲଳିତ କଳା ଏକାଡେମୀ ଭଳିଆ ଗୋଟେ ସମ୍ମାନଜନକ ଏକାଡେମୀରେ ତାକୁ ସେଠୁ ବିଦାୟ କରନ୍ତୁ। କାରଣ ୟା ଦ୍ୱାରା ଚିତ୍ରକଳାର ମହତ୍ତ୍ୱ କମିଯାଉଛି, ଚିତ୍ରକଳାର ପ୍ରୋତ୍ସାହନ କମିଯାଉଛି। କାରଣ ଇଏ ନିଜେ ରହି ସେଠି ଯେଉଁ ପୁରସ୍କାର ରାଶି ବଢ଼ିଆ ହେଇଗଲା ପରେ ସରକାରଙ୍କର ସବୁ ପୁରସ୍କାର ରାଶିରୁ ମୁଁ ଅନେକ ଲୋକ କହୁଛନ୍ତି ଯେଉଁମାନେ ପୁରସ୍କାରର ହକଦାର ନୁହନ୍ତି ସେମାନେ ଆର୍ଥିକ ଲୋଭ ଦେଇ ପୁରସ୍କାର ହାତଉଛନ୍ତି। ପୁରସ୍କାର ଯଦି ପରିଷ୍କାର ହେବ, ସେ ତ 8 ଦିନ ଆଗରୁ ମାନେ ବାହାରିବ, ସେମାନଙ୍କ ନାଁ ବାହାରିବ। ଶନିବାର କରିକି ରବିବାରେ ପୁରସ୍କାର ତରବରିଆ ଭାବେ ଗୋଟେ ଛୋଟ କୋଠରୀ ଭିତରେ ଦେଇଦେବା, ଗୋଟେ ରାଜ୍ୟସ୍ତରୀୟ ଉତ୍ସବ କେବେ ଗୋଟେ ଛୋଟ ମଣ୍ଡପ ମାନେ କଲଚର ଡିପାର୍ଟମେଣ୍ଟରେ ଦିଆଯାଏ?
ଆମେ ଦେଖିଯାଇଛୁ ରାଜ୍ୟସ୍ତରରେ ଯେତେବେଳେ ପୁରସ୍କାର ହେଇଛି, ରବୀନ୍ଦ୍ର ମଣ୍ଡପରେ ପୁରସ୍କାର ହେଇଛି, ରାଜ୍ୟ ଚିତ୍ରକଳାର ପୁରସ୍କାର ରାଜ୍ୟ ରବୀନ୍ଦ୍ର ମଣ୍ଡପରେ ହେଇଛି। ଗୋଟେ ରାଜ୍ୟର ଷ୍ଟେଟ୍ର ମର୍ଯ୍ୟାଦା ଦୃଷ୍ଟିରୁ ଚିତ୍ରକଳାରେ ପୁରସ୍କାରଟା କ'ଣ ତରବରିଆରେ ଭାବରେ ଦିଆଯିବ? ଆଉ ଦ୍ୟାଟୁ ବି ସେଇଟା ଦିଆଯିବ କଲଚର ଡିପାର୍ଟମେଣ୍ଟ ଉପରେ। ମାନେ ଏଥିରୁ ସନ୍ଦେହ ମାନେ ନିଶ୍ଚିତ ଘନୀଭୂତ ହେବା ଦରକାର। ଆଉ ତାଙ୍କ ପିରିୟଡ଼ ଭିତରେ ଯେତେ ଗୁଡ଼ିଏ ଅର୍ଥ ହେରଫେର ହେଇଛି, ଆଉ ସିଏ କାହିଁକି କେବଳ ଏକାଡେମୀର କାମରେ କେବଳ ଆସିବା କଥା? ଯେତେବେଳେ ପ୍ରିଜାଇଡ଼ ଓଭର ଦି ମିଟିଂ, ସଭାପତିର ନିୟମ ହେଲା ପ୍ରିଜାଇଡ଼ ଓଭର ଦି ମିଟିଂ ଯେତେବେଳେ ହେବ ଆସିବ। ରେଗୁଲାର ଆସି ଯେଉଁ ପଇସା ନେଉଛନ୍ତି ଗୋଟେ ଟ୍ରାଭେଲ୍ସର ଫର୍ମାଟ୍ ଦେଇ, ଗୋଟେ ବିଲ୍ ଦେଇ, ସେ କୋଟି କୋଟି ଟଙ୍କାର ହିସାବ ହେବା ଦରକାର। ମାନେ ସିଏ ବର୍ତ୍ତମାନ ସେପଟେ ରହିକି ପୁଣି ଏପଟେ ଯେତେବେଳେ ପୁଣି ନୂଆ ସରକାର ଆସିଲେ, ନୂଆ ସରକାରକୁ ହାତେଇବା ପାଇଁ ରତ୍ନ ଭଣ୍ଡାର ଚାବି ଖୋଲିବା ପାଇଁ ଗୋଟେ ସିଏ ବାରମ୍ବାର କହୁଥିଲେ, ଯେତେବେଳେ ମେମ୍ବର ଥିଲେ ଜଗନ୍ନାଥ ପୁରୀ ମନ୍ଦିର ପ୍ରଶାସନର।
ଏସବୁ ଭିତରେ ଗୋଟେ କେଳେଙ୍କାରୀର
ନିଶ୍ଚିତ କଳଙ୍କାରୀ ଅଛି। ଗୋଟେ ଲୋକ ସେପଟେ ରହି ସେପଟେ ସବୁ ପ୍ରକାର ସୁବିଧା ନେଇଗଲା ପରେ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଇ ପୁଣି ଏପଟେ ଆସିକି ମୋହନ ମାଝୀ ସହିତ ହାତ ମିଳେଇଲେଣି। ମାନେ ଏଥିରୁ ବୁଝା ପଡ଼ୁଛି ଏ ଲୋକର ଷ୍ଟାଣ୍ଡିଂଟା କ'ଣ। ମାନେ ଯିଏ ଭଲ ଲୋକ, ଯିଏ ଭଲ ଚିତ୍ର କଳାକାର, ସିଏ କେବେ ତ କଳାଠୁ ଆହୁରି ମାନେ ଇଏ, କାରଣ ନିଜର ସୁବିଧା ସୁଯୋଗଟା ଯେତେବେଳେ ସବୁବେଳେ ସେ ପାଇଯାଇଛି, ଯେତେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଅସମୟରେ ନେଇଯାଇଛି, ତେଣୁକରି ତାର ଲୋଭ ହେଉଛି। ଏ ଲୋଭରୁ ଯାହା ହେବ, ଚିତ୍ରକଳାର ଉନ୍ନତି ପାଇଁ ଆଉ ଓଡ଼ିଆ ଲଳିତ କଳାର ଭବିଷ୍ୟତ ପାଇଁ ସୁଦର୍ଶନ ପଟ୍ଟନାୟକଙ୍କୁ ତୁରନ୍ତ ସେ ଜାଗାରୁ ହଟିବା ଦରକାର। କୌଣସି ଲବିର ବଶବର୍ତ୍ତୀ ନ ହୋଇ ସରକାର, ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଅସ୍ମିତାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରନ୍ତୁ। କାରଣ ବାଲୁକା କଳା ଚାରୁକଳା ଭିତରେ ସ୍ଥାନିତ ନାହିଁ ନା ପାଠ୍ୟକ୍ରମ, ସେଇ ସରକାରୀ ପାଠ୍ୟକ୍ରମ, ସେଇ ଆମ ଓଡ଼ିଶା ସରକାରଙ୍କ ପାଠ୍ୟକ୍ରମ ଭିତରେ ହିଁ ନାହିଁ। ତେଣୁକରି ଏ ଲୋକକୁ କେଉଁ ପ୍ରକାର ଭାବେ ରଖାଗଲା ଆଉ ଏତେ ବର୍ଷ ଧରିକି କାହିଁ ରଖାଗଲା, ତାହା ମଧ୍ୟ ଅନୁଶୀଳନ ଆଉ ଅନୁଧ୍ୟାନ ହେବା ଉଚିତ।